ସରକାରଙ୍କ ଉଚ୍ଚ ପ୍ରାଥମିକ ବିଦ୍ୟାଳୟମାନଙ୍କରେ ନିଯୁକ୍ତି ପାଇଥିବା ସମସ୍ତ କଳା ଓ କ୍ରୀଡ଼ା ପ୍ରଶିକ୍ଷକମାନଙ୍କୁ ପାର୍ଟ ଟାଇମ୍ ଉଚ୍ଛେଦ କରି ପୂର୍ଣ୍ଣ ଶିକ୍ଷକର ମାନ୍ୟତା ପ୍ରଦାନ କରିବା ନିମନ୍ତେ ଓଡ଼ିଶା କଳା ଓ କ୍ରୀଡ଼ା ଶିକ୍ଷକ ମହାସଂଘ ପକ୍ଷରୁ ପୁରୀ ଜିଲ୍ଲାପାଳଙ୍କ ଜରିଆରେ ବିଦ୍ୟାଳୟ ଓ ଗଣଶିକ୍ଷା ବିଭାଗର ମୁଖ୍ୟ ଶାସନ ସଚିବଙ୍କୁ ଏକ ଦାବିପତ୍ର ପ୍ରଦାନ କରାଯାଇଛି। ସମସ୍ତ ପ୍ରଶିକ୍ଷକମାନେ ରାଜ୍ୟ ସରକାରଙ୍କ ଅଧୀନରେ ଥିବା ସମସ୍ତ ଉଚ୍ଚ ପ୍ରାଥମିକ ବିଦ୍ୟାଳୟମାନଙ୍କରେ 2013 ମସିହାଠାରୁ ଅଦ୍ୟାବଧି ଦୀର୍ଘ 8 ବର୍ଷରୁ ଉର୍ଦ୍ଧ୍ୱ ସମୟ ଧରି ନିରବଚ୍ଛିନ୍ନ ଭାବେ କାର୍ଯ୍ୟ କରିଆସୁଛନ୍ତି ଏବଂ ସରକାରଙ୍କର ସମସ୍ତ କାର୍ଯ୍ୟରେ ସମ୍ପୂର୍ଣ୍ଣ ରୂପେ ପୂର୍ଣ୍ଣ ସହଯୋଗ କରିଆସୁଛନ୍ତି। କିନ୍ତୁ ମାସିକ ଦରମା ଓ ପ୍ରତି କ୍ଲାସ୍ ଅନୁଯାୟୀ ନୋ ୱାର୍କ ନୋ ପେ ଅନୁସାରେ 24ଟି କ୍ଲାସ୍ ଆଧାରରେ ଦରମା ପ୍ରଦାନ କରାଯାଉଛି। ସେହିପରି ମାସିକ 5000 ଟଙ୍କା ମାତ୍ର ଦରମା ରହିଛି। ଫଳରେ ଏତେ ସ୍ୱଳ୍ପ ଦରମାରେ ନିଜ ପରିବାର ପ୍ରତିପୋଷଣ କରିବା ଅସମ୍ଭବ ହୋଇପଡ଼ିଛି। ସ୍କୁଲରେ ଥିବା ଅନ୍ୟ ନିୟମିତ ଶିକ୍ଷକଙ୍କ ଭଳି ସବୁ କାର୍ଯ୍ୟ ସେମାନେ କରୁଥିଲେ ମଧ୍ୟ ଏତେ ସ୍ୱଳ୍ପ ଦରମା ଦିଆଯାଇ କାହିଁକି ପାତର ଅନ୍ତର ସରକାର କରୁଛନ୍ତି ବୋଲି ଆନ୍ଦୋଳନକାରୀ ଅଭିଯୋଗ କରିଛନ୍ତି। ରାଜ୍ୟ ସରକାର ରାଜ୍ୟର ସମସ୍ତ ଉଚ୍ଚ ପ୍ରାଥମିକ ବିଦ୍ୟାଳୟମାନଙ୍କରେ କଳା ଓ କ୍ରୀଡ଼ା ପ୍ରଶିକ୍ଷକମାନଙ୍କ ପ୍ରତି ଅବହେଳା କରାଯାଉଛି। ସରକାର ଏହାକୁ ବିଚାରକୁ ନେଇ ଠିକା କର୍ମଚାରୀ ବ୍ୟବସ୍ଥା ଉଚ୍ଛେଦ କରି ସରକାରୀ କର୍ମଚାରୀର ମାନ୍ୟତା ଦେବାକୁ ସଂଘ ଦାବି କରିଛି।
ଦୀର୍ଘ 8 ବର୍ଷ ହେଲା ଆମେ ଚାକିରି କଲାଣୁ। ସବୁ ଟିଚରଙ୍କ ଭଳି ଆମେ ରେଗୁଲାର ସ୍କୁଲ ଯାଉଛୁ, ସ୍କୁଲର ପ୍ରତ୍ୟେକ କାମ କରୁଛୁ ଏ ଠାରୁ ଜେଡ଼୍ ପର୍ଯ୍ୟନ୍ତ। ତଥାପି ଆମର ପାରିଶ୍ରମିକ 5452 ଟଙ୍କା ମିଳୁଛି। ଆମେ କେମିତି ପରିବାର ପୋଷଣ କରିବୁ? ଏତେ କମ୍ ଦରମାରେ ଆମେ କେମିତି ଆମ ଜୀବିକା କେମିତି ଆମେ ଉପରକୁ ଉଠେଇବୁ?
ଆମେ ଆଗାମୀ ଦିନରେ ନିଶ୍ଚିତ ଭାବରେ ଆନ୍ଦୋଳନ ଜାରି ରଖିବୁ। ଯାହା ଆମେ ବର୍ତ୍ତମାନ ସୁପ୍ତ ଭାବରେ ଧୀରେ ଧୀରେ ଆମେ ବୁଝେଇବାକୁ ଚେଷ୍ଟା କରୁଛୁ, ଅମଲାତନ୍ତ୍ରୀକୁ, ସରକାରଙ୍କୁ ବୁଝେଇବା ପାଇଁ ଚେଷ୍ଟା କରୁଛୁ। ଆକୁ ଆମେ ତୀବ୍ର କରିବା ପାଇଁ ଚେଷ୍ଟା କରିବୁ ଯେ ପର୍ଯ୍ୟନ୍ତ ଆମର ସମସ୍ତ ଦାବି ପୂରଣ ହେଇନାହିଁ। ଯେମିତି ଗୋଟେ ସ୍ୱାଭିମାନ ନେଇକି ବଞ୍ଚିବା ପାଇଁ ଯେତିକି ଆର୍ଥିକ କ୍ଷମତା ଆମକୁ ଆବଶ୍ୟକ, ଯେତିକି ଅର୍ଥ ଦେଲେ ଗୋଟେ ପରିବାର ଚଳିପାରିବ, ସେଟା ଯଦି ସରକାର କର୍ଣ୍ଣଗୋଚର ନ କରନ୍ତି, ଆଗାମୀ ଦିନରେ କେବଳ ପୁରୀ ଜିଲ୍ଲାରେ ନୁହେଁ, ସାରା ଓଡ଼ିଶାରେ, ଆଉ ଆଜିକା ଡେଟ୍ରେ ସାରା ଓଡ଼ିଶାର ପିଲାମାନେ, ପ୍ରତି ଜିଲ୍ଲାର କଳା ଆଉ କ୍ରୀଡ଼ା ଶିକ୍ଷକମାନେ ତାଙ୍କ କଲେକ୍ଟରଙ୍କୁ ଭେଟୁଛନ୍ତି, ସେମାନଙ୍କର ଦୁଃଖ ଜଣାଉଛନ୍ତି, ଦାବିପତ୍ର ଦେଉଛନ୍ତି। ତେଣୁ ଏହା ଆଗାମୀ ଦିନରେ ଆମମାନଙ୍କୁ ନିଶ୍ଚିତ ଭାବରେ ଏକ ବଡ଼ ଧରଣର ଆନ୍ଦୋଳନକୁ ଓହ୍ଲାଇବ, ଏଥିରେ କୌଣସି ସନ୍ଦେହ ନାହିଁ।
ତେବେ ଏଭଳି କିଛି ଗୁରୁତ୍ୱପୂର୍ଣ୍ଣ ଖବର ଦେଖିବାକୁ ଚାହାନ୍ତି, ଆମ ଚ୍ୟାନେଲକୁ ଲାଇକ୍, ସବସ୍କ୍ରାଇବ୍ ଓ ସେୟାର କରନ୍ତୁ।